Social activist, Ambedkar social activist ଉପସ୍ଥିତ ଅଛନ୍। ସେ ଜଣେ ସରକାରୀ କର୍ମଚାରୀ ମଧ୍ୟ ଏବଂ ୟୁନିୟନ ବ୍ୟାଙ୍କରେ ବର୍ତ୍ତମାନ ବ୍ୟାଙ୍କ ବ୍ରାଞ୍ଚ ମ୍ୟାନେଜର ହିସାବରେ କାର୍ଯ୍ୟରତ। ଆଉ ଆମର ଗହଣରେ ଉପସ୍ଥିତ ଅଛନ୍ ସେ ଧୀମାନ୍ ତ୍ରିନାଥ ନାଗ। ତାଙ୍କୁ ଆଜିକାର ଏଇ ଇନାଗୁରାଲ ସେରେମନିରେ ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ଉପସ୍ଥାପନ କରବାର ଲାଗି ଅନୁରୋଧ କରୁଛୁ। ଜୋରଦାର ତାଲି ଦେଇକିରି ଦାଦାଙ୍କୁ ଆମେ ସ୍ୱାଗତ କର୍ମା।
ଆଜି ମୂଲନିବାସୀ ବହୁଜନ ମିଳିତ ମହାସଂଘ ଓଡ଼ିଶା ଆନୁକୂଲ୍ୟରେ ଆଜି ଗନିଆପାଲି ବୁଦ୍ଧ ବିହାର ଯେନ୍ ଆମେ ପ୍ରୋଗ୍ରାମ କରାଯାଉଛେ, ସେଠି ମଞ୍ଚାସୀନ ଅତିଥିବୃନ୍ଦ, ଆମର ଆଜ୍ଞାମାନେ ସମସ୍ତେ ଯେନ୍ ଅଛନ୍ ସାମ୍ନାରେ, ସମସ୍ତଙ୍କୁ ମୋର ସପ୍ରେମ ଜୟ ଭୀମ, ନମୋ ବୁଦ୍ଧାୟ। ମତେ ଯେନ୍ ଦ୍ୱିପଦ କହିବା ଲାଗି ସୁଯୋଗ ଦେଇଛନ୍, ଏଥିଲାଗି ଧନ୍ୟବାଦ। ଆଉ ସମ୍ବିଧାନ ସଚେତନତା ଅଭିଯାନ ଯେନ୍ ଆମେ 2018ରୁ ଆରମ୍ଭ କରିଛୁ, କାଁଥିଲାଗି ଦରକାର ପଡ଼ିଲା? ଏଥିଲାଗି ଦରକାର ପଡ଼ିଲା ଯେ ନିଶ୍ଚିତ ଭାବରେ ଆମର ଦେଶରେ ସମ୍ବିଧାନ ସଚେତନତା ହେଇନାହିଁ, ସମ୍ବିଧାନ ଉପରେ ଲୋକ ଜାଣିନାହିଁ ବୋଲିକିରି ଆମେ ଏଇଟା ଆରମ୍ଭ କରିଛୁ। ତ ସମ୍ବିଧାନ ଆଗରୁ କାଣା ଥିଲା, ଯେନ୍ଟା ଆମର ବିଶ୍ୱାଳ ଆଜ୍ଞା କହୁଥିଲେ, ସମ୍ବିଧାନ ଆଗରୁ ଆମ ଦେଶରେ ଯେନ୍ ନିୟମଟା ଚାଲୁଥିଲା ସେଟା ହଉଛେ ମନୁସ୍ମୃତି। ମନୁସ୍ମୃତିରେ କାଣା ହଉଥିଲା, ଛୋଟିଆ ଏକ୍ଜାମ୍ପଲଟା ମୁଇଁ ଦେମି ଯେ ମନୁସ୍ମୃତିରେ ଆମର ଲୋକମାନଙ୍କର ଶିକ୍ଷାର ଅଧିକାର ନାଇଁ ଥାଇ, ପାଠ ପଢ଼ବାର ଅଧିକାର ନାଇଁ ଥାଇ, ସମ୍ପତ୍ତି ରଖବାର ଅଧିକାର ନାଇଁ ଥାଇ, ଜମି ରଖବାର ଅଧିକାର ନାଇଁ ଥାଇ, ଇଭିନ୍ ଆମର ବଞ୍ଚବାର ବି ଅଧିକାର ନାଇଁ ଥାଇ। କେନ୍ତା ଏକ୍ଜାମ୍ପଲ ସେଟା ହେଲା ଯେ ଆମେ ଯଦି ରାମାୟଣର ଏକ୍ଜାମ୍ପଲ ନେମା, ସେ ଜାଗାରେ ରାମ ଗୋଟେ ଶୂଦ୍ର ମୁନି, ଶୂଦ୍ର ମୁନି ମାନେ ଓବିସି ମାନଙ୍କର ମୁନି, ଯେମାନେ ଓବିସି ଭିତରେ ଓବିସି କମ୍ୟୁନିଟି ଗୋଟେ ମୁନି, ତାଙ୍କ ନାଁ ଶମ୍ଭୁକ, ତାଙ୍କେ ସେ ହତ୍ୟା କରିଥିଲେ। ହତ୍ୟା କଲା ପରେ ବି ତାଙ୍କର କିଛି ଅସୁବିଧା ନାହିଁ। କାଁଥିଲେ ହତ୍ୟା କଲେ ଯେ ସେ ତତ୍କାଳୀନ ଲୋକମାନଙ୍କୁ ଶିକ୍ଷା ପ୍ରଦାନ କରୁଥିଲେ। ତାହେଲେ କାଣା ସେ ଟାଇମରେ ଶିକ୍ଷା ଦେବାଟା କାଣା ଖରାପ କାମ ଥିଲା କେଁ? ନାଇଁ ଥାଇ। କିନ୍ତୁ ସେ ଟାଇମରେ ଯେ ଶିକ୍ଷା ପ୍ରଦାନ କରୁଥିଲେ ତାକୁ ବି ଜଣେ ଯାକେ ବହୁତ ବଡ଼ ଲୋକ ବୋଲି କହୁଛନ୍, ଭଗବାନ ବୋଲୁଛନ୍, ସେ ଭଳିଆ ଲୋକ ତାଙ୍କୁ ମାରି ଦେଇଥିଲେ। ମାନେ ବଞ୍ଚିବାର ଅଧିକାର ବି ନାଇଁ ଥାଇ। ଖାଲି ମୁନିର ନୁହେଁ, ସେ ଇଭିନ୍ ଗୋଟେ ରାଜାର ବି ବଞ୍ଚିବାର ଅଧିକାର ନାଇଁ ଥାଇ। କେନ୍ତା କରି ନାଇଁ ଥାଇ? ଗୋଟେ ରାଜା ତାର ରାଜ୍ୟ ଯଦି ଆଉ ଗୋଟେ ରାଜ୍ୟ ଜୟ କଲା, ଯଦି ଗୋଟେ ରାଜା ଯୁଦ୍ଧ କରିକି ଆଉ ଗୋଟେ ରାଜ୍ୟକେ ଜୟ କଲା, ଯେନ୍ ରାଜା ହାରିଗଲା ସେ ରାଜାକେ ଚାହିଁଲେ ସେ ରାଜାଟା କାଣା କରିପାରୁଥିଲା? ମାରି ଦେଇ ପାରୁଥିଲା। କାଣା କରିପାରୁଥିଲା? ମାରି ଦେଇ ପାରୁଥିଲା। ମାନେ ଗୋଟେ ରାଜାର ବି ଇ ଦେଶରେ, ଗୋଟେ ରାଣୀର ବି ଇ ଦେଶରେ ବଞ୍ଚିବାର ଅଧିକାର ନାଇଁ ଥାଇ।